ମରିକି ବି ଅମର ରହିଗଲେ ପ୍ରିୟଙ୍କା। ପ୍ରିୟଙ୍କା ପାତ୍ର, ଘର ଗଞ୍ଜାମ ଦିଗପହଣ୍ଡି। ଏକ ଦୁର୍ଘଟଣାରେ ଶିକାର ହୋଇଥିଲେ ପ୍ରିୟଙ୍କା। ଡାକ୍ତର ବ୍ରେନ୍ ଡେଡ୍ ଘୋଷଣା କରିସାରିଥିଲେ। ଆଉ ଆଜି ସକାଳେ ସେ ଇହଲୀଳା ସମ୍ବରଣ କରିଛନ୍ତି। ମାତ୍ର ମରିବା ଆଗରୁ ଆଉ ଦୁଇ ଜଣଙ୍କୁ ଜୀବନ ଦେଇପାରିଛନ୍ତି ସେ। ନିଜର କିଡନୀ ଦାନ କରି ସବୁଦିନ ପାଇଁ ଅମର ରହିଯାଇଛନ୍ତି ପ୍ରିୟଙ୍କା। ମାତ୍ର 26 ବର୍ଷ ବୟସରେ ସେ ଯେଉଁ ଉଦାହରଣ ରଖିଗଲେ ସମାଜ ପାଇଁ, ତାହା ସବୁଦିନ ପାଇଁ ଅବିସ୍ମରଣୀୟ ହୋଇ ରହିବ। ଏହି ବିଷୟରେ ତାଙ୍କ ଦାଦା କହନ୍ତି, ସେ ପିଲାବେଳୁ ସମସ୍ତଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରଖୁଥିଲା। ଆଉ ଆଜି ଭଗବାନ ମରିବା ପରେ ବି ତାର ଇଚ୍ଛାକୁ ସମ୍ମାନ ଦେଇ ଦୁଇ ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି। ସତରେ ଏପରି ମହନୀୟତା ଖୁବ୍ ବିରଳ। ଦୁର୍ଲଭ ସମ୍ପତ୍ତିକୁ ପୋଡ଼ି ନଷ୍ଟ କରିଦେବା ଆଗରୁ ତାହା ଅନ୍ୟ ଲୋକଙ୍କ ପାଖରେ ପ୍ରତ୍ୟାରୋପଣ କରି ଅନ୍ୟ ଦୁଇ ଜଣଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ପ୍ରିୟଙ୍କା। ସେ ଦେଇଥିବା ଦୁଇଟି କିଡନୀ ମଧ୍ୟରୁ ଗୋଟିଏ ଏସ୍ସିବି ମେଡିକାଲ କଲେଜରେ ଲାଗିଥିବା ବେଳେ ଅନ୍ୟଟି ଆପୋଲୋ ହସ୍ପିଟାଲରେ ଲାଗିଛି। ଆଜି ପ୍ରିୟଙ୍କାଙ୍କ ମର ଶରୀରକୁ ପୁରୀ ସ୍ୱର୍ଗଦ୍ୱାରରେ ସତ୍କାର କରାଯାଇଛି। କିଡନୀ ଦାନ କରାଯାଇଥିବାରୁ ପରିବାର ଲୋକ ନିଜକୁ ଧନ୍ୟ ମନେ କରିଛନ୍ତି। ଏପରି ମହତ୍ ଦାନ ଅନ୍ୟମାନଙ୍କ ପାଇଁ ବେଶ୍ ଉଦାହରଣ ସାଜିଛି। ପୁରୀରୁ ମାୟାଧର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।